ଜଳନ୍ଧର ମୁହିଁ ଏ ସିନ୍ଧୁ ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ବ୍ରହ୍ମା ବଲେ ବଳିଆନ ମୁହି, ଇଷ୍ଟ ଦେବ ଅଟନ୍ତି ମୋ ଶିବ। ଜ୍ୟେଷ୍ଠ ଭଗ୍ନୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ, ଭଗ୍ନୀପତି ଅଟନ୍ତି ଯେ ସ୍ୱୟଂ ନାରାୟଣ। ରଣରେ ପରାସ୍ତ କରି ଦେବରାଜ ଇନ୍ଦ୍ରେ ନେଇ ଆସିଅଛି ମୋର ପୈତୃକ ସମ୍ପତ୍ତି। ରଣରେ ପରାସ୍ତ କରି ଜନ୍ତୁପତି ଯମେ ନେଇ ଆସିଅଛି ସଞ୍ଜୀବନୀ ମନ୍ତ୍ର। ତେଣୁ ସେ ସତ୍ୟ ଯୁଗରେ ବୀର ଜଳନ୍ଧର ନିଶ୍ଚୟ ନିର୍ମାଣ କରିବ ମର୍ତ୍ତ୍ୟ ଯେ ବୈକୁଣ୍ଠ।
ଆଜି ଖଲିଆପାଲି ଗ୍ରାମ ପଞ୍ଚାୟତ ଏବଂ ଖଲିଆପାଲି ଗାଁରେ ଜଳନ୍ଧର ମହାସଭା ବା ଜଳନ୍ଧର ଉତ୍ସବ ପାଳନ କରାହେଉଛି ଏବଂ ଏହି ପ୍ରାଙ୍ଗଣରେ ରାଧାକୃଷ୍ଣ ଭଗବାନଙ୍କର ମଧ୍ୟ ଆଜି ପ୍ରତିଷ୍ଠା ମନ୍ଦିର ପାଣି ପୂଜା କରାହେଉଛି। ଏହି ସମାରୋହ ଗୋଟେ ବହୁତ ସୁନ୍ଦର ସମାରୋହ। ସେ ସମାରୋହରେ ବହୁତ ଜନସାଧାରଣ ଏଇଠି ସମାଗମ ହୋଇଛନ୍ତି ଏବଂ ଭକ୍ତିର ମାହୋଲ ଅଛି। ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଦେଖୁଛନ୍ତି। ବହୁତ ସୁନ୍ଦର ପ୍ରୋଗ୍ରାମଟା କରାହେଉଛି, ଯେଉଁଟାକି ଏ ଏରିଆର ଗୋଟେ ଅନ୍ୟାନ୍ୟ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ କରାହେଉଛି। ତେଣୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଖଲିଆପାଲି ବାସିନ୍ଦା ଏବଂ ତାଙ୍କର ବାସୀ ବହୁତ ସୁନ୍ଦର, ତାଙ୍କର ଆଚାର ବ୍ୟବହାର ଏବଂ ସମସ୍ତ ଶୃଙ୍ଖଳିତ ଅଛନ୍ତି ସବୁ ସେଇଠି ଏବଂ ଏଇ ପର୍ବକୁ ସେମାନେ ଉପଭୋଗ କରୁଛନ୍ତି ଏବଂ ଆଶା କରିବୁ କି ଏଇ ପର୍ବଟା ସମସ୍ତେ ଭକ୍ତିର ସହିତ ପାଳନ କରିକି, ଶାନ୍ତି ଶୃଙ୍ଖଳା ପାଳନ କରିକି ଭଲସେ ଉତ୍ସବ ପାଳନ କରିବେ ସବୁ।